ନୂଆଁଖାଇଟା ପଶ୍ଚିମ ଓଡ଼ିଶା ର ଗଣପର୍ବ କୁହାଯାଏ। ଆଉ ବହୁତ ତାର ପ୍ରୋସିଜିଓର ଅଛି, ଯେମିତି କୁରେ ପତର, ସେଇଥିରେ ଆମର ଖାଆନ୍ତି, ନୂଆ ଖାଆନ୍ତି। ନୂଆ ଧାନ, ନୂଆ ଚାଉଳ ମାଙ୍କୁ ଭୋଗ ଲାଗେ, ସମଲେଇ ମାଙ୍କୁ। ଆଉ ତାର ଗୋଟେ ଲଗ୍ନ ଆସେ, ଗୋଟେ ପର୍ଟିକୁଲାର ସମୟ ଆସେ କି ସେଇ ସମୟରେ ନୂଆ ଖାଇବେ। ତ ସେଟା ସାରା ପଶ୍ଚିମ ଓଡ଼ିଶା ସେଇ ଲଗ୍ନରେ ହିଁ ନୂଆ ଖାଆନ୍ତି। ଆଉ ଘରର ଯିଏ ମୁରବୀ ଥାନ୍ତି, ସିଏ ପ୍ରଥମେ ସମସ୍ତଙ୍କ ହାତରେ ବାଣ୍ଟି ଦେବେ, ସିଏ ଆରମ୍ଭ କରିବେ, ତାପରେ ସମସ୍ତେ ନୂଆ ଖାଇବେ। ଆଉ ନୂଆଁଖାଇ ସେତିକିରେ ସରେନି, ତାପରେ ଯୋଉ ଭେଟଘାଟଟା ହୁଏ, ମାନେ ପାଖ ପଡିଶା ଘର ସବୁଆଡେ ଯାଇକି ମୁଣ୍ଡିଆ ମରା, ସେଇଟା ଗୋଟେ ଚାଲେ ବହୁତ ସମୟ ପର୍ଯ୍ୟନ୍ତ। ଆଉ ତାପରେ ନୂଆଁଖାଇ ଗୋଟେ ଦିନ ପାଇଁ ହୁଏ, ବଟ୍ ତାର ମାସେ 2 ମାସ ପର୍ଯ୍ୟନ୍ତ ନୂଆଁଖାଇ ପ୍ରୋଗ୍ରାମ ଗୁଡା ବହୁତ ଚାଲେ। ନୂଆଁଖାଇ ଭେଟଘାଟ ଇଭେଣ୍ଟ, ମାନେ ଯୋଉମାନେ ଆମ ଦେଶ ବାହାରେ ବି ରହୁଛନ୍ତି, ଯେତେ ସମ୍ବଲପୁରିଆ, ଯେତେ ଓଡିଆ, ସେମାନେ ବି ଏଇ ପର୍ବଟାକୁ ସେଲିବ୍ରେଟ କରନ୍ତି। ଆଉ ସେଟା ପୁରା ବହୁତ ଧୁମଧାମରେ। ଆଉ ଏବେ ବହୁତ ଖୁସି ଲାଗୁଛି ଯେ ଆମ ଗଭର୍ଣ୍ଣମେଣ୍ଟ ବି ନୂଆଁଖାଇ ପରଦିନକୁ ବି ଛୁଟି ଘୋଷଣା କରିଥିଲେ। ତ ଦୁଇ ଦୁଇଟା ଛୁଟି ମିଳିଲା, because ଏତେ ଦୂରରୁ ଲୋକେ ତାଙ୍କ ଗାଁକୁ ଯାଇଥାନ୍ତି, ତ ଗୋଟିଏ ଛୁଟିରେ ସେମାନେ କେତେବେଳେ ନୂଆ ଖାଇବେ, କେତେବେଳେ ଫ୍ୟାମିଲିକୁ ଟାଇମ ଦେବେ, ଆଉ ପୁଣି ରିଟର୍ନ କରିବେ, ତ ବହୁତ ଡିଫିକଲ୍ଟ ହଉଥିଲା। ବଟ୍ ଏଥରକ 2 ଦିନ ଛୁଟି ମିଳିଲା, ସେଇଟା ବି ଗୋଟେ ବହୁତ ଖୁସି କଥା।
ମ୍ୟୁଜିକ କଥା ଯଦି ମୁଁ କହିବି,